ମା ଠାରୁ ବଡ଼ ଏ ଦୁନିଆରେ କେହି ନାହିଁ। ହେଲେ କିଛି ଲୋକ ସୁନ୍ଦରତାକୁ ଏତେ ଭଲ ପାଆନ୍ତି କି ନିଜର ମା ମଧ୍ୟରେ ସୁନ୍ଦରତାକୁ ଭୁଲିଯାଏ। ଏମିତି ଏକ କାହାଣୀକୁ ନେଇ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ଏମିତି ମୋଟିଭେସନ୍ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ ମା ତା ପିଲାକୁ ଜନ୍ମ ଦେଲା। ସେ ପିଲା ଜନ୍ମ ହେବା କିଛି ମାସ ପରେ ତା ବାପାର ମୃତ୍ୟୁ ହୋଇଗଲା। ମାଟି ବାହାରେ କାମ କରି ଧନୀ ଲୋକଙ୍କ ଘରକୁ ଯାଇ ଚାକର କାମ କରି ପିଲାଟିକୁ ବଡ଼ କରିବାକୁ ଲାଗିଲା। ପିଲାଟି ଛୋଟରୁ ଯେତେବେଳେ 8 ବର୍ଷର ହୋଇଗଲା, ଦେଖିଲା କି ତା ମାଆର ଗୋଟିଏ ଆଖି ନାହିଁ। ସେ ପିଲାଟି ସବୁବେଳେ ତା ମାଆକୁ ପଚାରୁଥାଏ, ତୁମର ଆଉ ଗୋଟିଏ ଆଖି କାହିଁ ମା? ତା ମା ଉତ୍ତର ଦେଉଥାଏ, ଜନ୍ମଠୁ ନାହିଁ। ପିଲାଟି ସ୍କୁଲରେ ତା ସାଙ୍ଗମାନଙ୍କୁ ପଢ଼ିବାକୁ ଗଲା। ତା ସାଙ୍ଗମାନେ ତା ଉପରେ ଚିଡ଼ିବାକୁ ଲାଗିଲେ, କାହିଁକିନା ତା ମାଆର ଗୋଟିଏ ଆଖି ନଥିବାରୁ ତା ଉପରେ ତା ସାଙ୍ଗମାନେ ଚିଡ଼ିବାକୁ ଲାଗିଲା। ସେ ପିଲାଟି ତା ମା ଉପରେ ରାଗ ଆସିଲା, କାରଣ ତା ମାଆର ଗୋଟିଏ ଆଖି ନାହିଁ, ସେଥିପାଇଁ ଅସୁନ୍ଦର ଦେଖାଯାଉଛି। ଏଣୁ ତା ମା ଉପରେ ରାଗିଯାଇ ଖରାପ କଥା କହୁଥାଏ, ତୋର ଗୋଟିଏ ଆଖି ନଥିବାରୁ ମୋ ସାଙ୍ଗମାନେ ମୋ ଉପରେ ଚିଡ଼େଇଥାଏ। ହେଲେ ଏସବୁ କଥା ତା ମାଆକୁ ବହୁତ କଷ୍ଟ ଲାଗୁଥାଏ। ଏସବୁ କଥା ଶୁଣି ତା ମା ପୁଅ ଆଗରେ ହସ ହସରେ ଉଡ଼େଇ ଦେଉଥିଲା, କିନ୍ତୁ ତାର ମନକୁ ବହୁତ କଷ୍ଟ ଲାଗୁଥାଏ। ତା ପୁଅ ନଥିବା ବେଳେ ଏକା ଲୁଚି ଲୁଚି କାନ୍ଦୁଥାଏ। ଏମିତି ମଧ୍ୟ ତା ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂରେ ଡାକୁନଥାଏ, କାହିଁକି ନା ତାର ମା ଅସୁନ୍ଦର ଦେଖାଯାଉଛି, ତା ସାଙ୍ଗମାନେ ମଜାକ ଉଡ଼େଇବେ। ଏମିତିରେ ତା ପୁଅ ବଡ଼ ହୋଇଗଲା, ବାହା ହୋଇସାରିଥିଲା, କିନ୍ତୁ ତା ମା ବହୁତ ବୁଢ଼ୀ ହୋଇଯାଇଥିଲା। ଏବେ ବି ତା ପୁଅ ମା ଉପରେ ଭାବନା ବଦଳି ନଥିଲା। ତାର ସ୍ତ୍ରୀ ମଧ୍ୟ ଅସୁନ୍ଦର ଶାଶୁର ମୁହଁ ଦେଖି ଘରରେ ରହିବାକୁ ମନା କରିଥିଲା। ଏ ବୁଢ଼ୀକୁ ଯେମିତି ହେଲେ ଘରରୁ ବାହାର କରିଦିଅ, ନ ହୁଏ ତ ମୁଁ ଏ ଘର ଛାଡ଼ି ଚାଲିଯିବି। ତା ପୁଅ ତା ମାଆକୁ ଘରରୁ ବାହାର କରିଦେଲା। ତା ମା ପୁଅକୁ କିଛି ନ କହି ବାହାରି ସିଧା ପଳାଇଗଲା। ତା ମା ମନରେ ବହୁତ କଷ୍ଟ ଥିଲା, କାହିଁକି ନା ତାର ଗୋଟିଏ ବୋଲି ପୁଅ ଘରରୁ ବାହାର କରିଦେଲା ଅସୁନ୍ଦର ବୋଲି। ତା ମା ଯାଇ ଗୋଟିଏ ଅଲଗା ଜାଗାରେ ରହୁଥିଲା, ଦୁଃଖ କଷ୍ଟରେ ଚଳି ଯାଉଥିଲା। ଗୋଟିଏ ଦିନ ତା ପୁଅର ଜନ୍ମଦିନ ଥିଲା। ସେଦିନ ତା ସାଙ୍ଗମାନଙ୍କ ସହିତ ପାର୍ଟି କରୁଥିଲା। ତା ମା ଗୋଟିଏ ଫୁଲତୋଳା ଓ ଚିଠି ନେଇ ତା କବାଟ ପାଖରେ ଯାଇ କବାଟ ଠକ୍ ଠକ୍ କଲା, କିନ୍ତୁ ତା ପୁଅ ଶୁଣିଲା ନାହିଁ। କବାଟ ପାଖରେ ଫୁଲତୋଳା ଓ ଚିଠିଟି ରଖିଦେଇ ପଳାଇଗଲା, କାହିଁକି ନା ତା ସାଙ୍ଗମାନଙ୍କ ଆଗରେ ମୋର ଅସୁନ୍ଦର ଚେହେରାଟା ଦେଖାଇଲେ ତା ସାଙ୍ଗମାନଙ୍କ ଆଗରେ ଲଜ୍ଜିତ ହୋଇଯିବେ ବୋଲି। ତା ମା ସେଠାରୁ ପଳେଇଗଲା। ପୁଅ ଯେତେବେଳେ କବାଟ ଖୋଲି ଦେଖିଲା ଓ ଫୁଲତୋଳା ଓ ଚିଠିକୁ ନେଇ ଗୋଟିଏ ଜାଗାରେ ରଖିଦେଲା। ପୁଣି ତା ସାଙ୍ଗମାନଙ୍କ ସହିତ ପାର୍ଟିରେ ମଜା ନେଉଥିଲା। ଦିନେ ଦୁଇ ଦିନ ପରେ ମା ଦେଇଥିବା ଫୁଲତୋଳା ଓ ଚିଠି ଉପରେ ପୁଅର ନଜର ପଡ଼ିଲା ଓ ଚିଠିଟାକୁ ଖୋଲି ପଢ଼ିବାକୁ ଲାଗିଲା। ସେ ଚିଠିରେ ଲେଖାଥିଲା ମାଆର କାହାଣୀ। ମୁଁ ବହୁତ ବୁଢ଼ୀ ହୋଇଗଲିଣି, କାମଧନ୍ଦା କରିପାରୁନାହିଁ, ମୁଁ ଆଉ ବେଶୀ ଦିନ ବଞ୍ଚିପାରିବି ନାହିଁ। ତୋର ମନେ ଥିବ, ଛୋଟବେଳେ ସବୁବେଳେ ପଚାରୁଥାଉ, ମା ତୋର ଗୋଟିଏ ଆଖି କାହିଁକି ନାହିଁ? ମୁଁ ତୋତେ ସବୁ ସତ କଥା କହୁଛି, ଶୁଣ। ତୁ ଛୋଟବେଳେ ଖେଳୁ ଖେଳୁ ଖଟ ଉପରୁ ପଡ଼ିଯାଇଥିଲୁ, ତୋର ଗୋଟିଏ ଆଖି ନଷ୍ଟ ହୋଇଗଲା। ସେଥିପାଇଁ ମୋର ଗୋଟିଏ ଆଖି ତୋତେ ଦେଇଥିଲି। ଡାକ୍ତର କହିଲା ତୋର ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ତୋ ପାଇଁ ମୁଁ ଖରାପ ଓ ଅସୁନ୍ଦର ହୋଇପାରେ, କିନ୍ତୁ କେବେ ହେଲେ ତୋର ଅମଙ୍ଗଳ ହେବାକୁ ଦେବିନି। ମୁଁ ସବୁବେଳେ ତୋର ଖୁସି ଚାହେଁ। ତୁ ଏମିତି ସବୁବେଳେ ଖୁସିରେ ରହିଲେ ମୁଁ ବି ଖୁସି। ଏତିକି ଥିଲା ତା ମାଆର କାହାଣୀ। ତା ପୁଅ ଚିଠିଟି ପଢ଼ି ସାରି ତା ଗୋଡ଼ ତଳେ ମାଟି ଖସିଗଲା ଓ ଧୀରେ ଧୀରେ ତା ଆଖିରେ ଲୁହ ଝରିବାକୁ ଲାଗିଲା। ସେ କିଛି ନ କହି ସିଧା ଦୌଡ଼ିବାକୁ ଲାଗିଲା ତା ମା ପାଖକୁ। ତା ମା ପାଖରେ ପହଞ୍ଚି ଦେଖିଲା ଯେ ତା ମା ଆଉ ଏ ଦୁନିଆରେ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥିଲା। 3 ଦିନ ଯାକ ମରି ସେ ସେଠାରେ ପଡ଼ିଥିଲା। ତ ବନ୍ଧୁମାନେ, ତମମାନଙ୍କୁ ମୁଁ ଗୋଟେ କଥା କହିବି, ମନେ ରଖିବ। ବାପା ମା ପାଇଁ ଗୋଟିଏ କବିତା ଲେଖିଛି, ତ ନିହାତି ଶୁଣନ୍ତୁ। ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ତ ବନ୍ଧୁମାନେ, ତୁମର ବାପା ମାଆକୁ କେବେ ହେଲେ ଦୁଃଖ ଦିଅନ୍ତୁ ନାହିଁ, ସବୁବେଳେ ଭଲ ପାଅ। ତ ଏତିକି ମୋର ଷ୍ଟୋରିଟା ଥିଲା। ତ ତମମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।